ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନର 21 ନମ୍ବର କୋଶ୍ଚିନ୍ ଠାରୁ ଷ୍ଟାର୍ଟ କରିବା। କୋଶ୍ଚିନ୍, ଦେଶାନ୍ତର ଗମନ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେବେ ଗିରଫ ହେଲେ? Option A 1908 August, option B 1906 November, option C 1910 June, option D 1911 January. ଆନ୍ସରଟା ହେଲା ଅପସନ୍ ଏ 1908 ଅଗଷ୍ଟ। 22 ନମ୍ବର କୋଶ୍ଚିନ୍, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହ ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟ କେବେ ପ୍ରତ୍ୟାହାର କଲା? ଅପସନ୍ ଏ 1911 ଜାନୁଆରୀ 11, ଅପସନ୍ ବି 1913 ମାର୍ଚ୍ଚ 14, ଅପସନ୍ ସି 1913 ଅକ୍ଟୋବର 3 ଆଉ ଅପସନ୍ ଡି 1914 ଜୁନ୍ 28। ଆନ୍ସର୍ ହେଲା ଅପସନ୍ ବି 1913 ମାର୍ଚ୍ଚ 14। 23 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା? ଅପସନ୍ ଏ ଆଙ୍ଗୁଳି ଛାପ ଆଇନ ଦେଶାନ୍ତର ଗମନ ଆଇନ ବିରୋଧୀ, ଅପସନ୍ ସି ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ, ଅପସନ୍ ଡି ବର୍ଣ୍ଣ ବୈଷମ୍ୟ ନୀତି ବିରୋଧୀ। ଆନ୍ସର୍ ହେଲା ଅପସନ୍ ସି ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ। 24 ନମ୍ବର କୋଶ୍ଚିନ୍, କିଏ ଦକ୍ଷିଣ ଆଫ୍ରିକା ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ ଥିଲେ? Option A General Smuts, option B Duma, option C Lawrence, option D Sealy. Answer ହେଲା option A General Smuts. Question, Gandhiji କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଅପସନ୍ ଏ 1914 ଜାନୁଆରୀ 10, ଅପସନ୍ ବି 1915 ଜାନୁଆରୀ 9, ଅପସନ୍ ସି 1915 ଡିସେମ୍ବର 11, ଅପସନ୍ ଡି 1916 ମାର୍ଚ୍ଚ 13। ଆନ୍ସରଟା ହେଲା ଅପସନ୍ ବି 1915 ଜାନୁଆରୀ 9। କୋଶ୍ଚିନ୍, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? Option A Gopalkrishna Gokhale, option B Rabindranath Tagore, option C C R Das, option D Bal Gangadhar Tilak. Answer ହେଲା ଅପସନ୍ ଏ ଗୋପାଳକୃଷ୍ଣ ଗୋଖଲେ। 27 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? Option A Subhash Chandra Bose, option B ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, option C Lal Bahadur Shastri, option D Sarojini Naidu. Answer ହେଲା ଅପସନ୍ ବି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 28 ନମ୍ବର କୋଶ୍ଚିନ୍, କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ 1914, ଅପସନ୍ ବି 1918, ଅପସନ୍ ସି 1916, option D 1920। Answer ହେଲା ଅପସନ୍ ସି 1916। 29 ନମ୍ବର କୋଶ୍ଚିନ୍, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ଆନ୍ସର୍ ହେଲା ଅପସନ୍ ଏ ଚମ୍ପାରନ ଆନ୍ଦୋଳନ। 30 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? Option A Rajendra Prasad, option B Dada Abdullah, option C Champaran collector, option D Rajkumar Shukla. Answer ହେଲା ରାଜକୁମାର ଶୁକ୍ଳ। 31 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ସହିତ ଚମ୍ପାରନ ଯାଇନଥିଲେ? Option A Mazharul Haq, option B Mahadev Desai, option C Narahari Parikh, option D Dada Abdullah. Answer ହେଲା ଅପସନ୍ ଡି ଦାଦା ଅବଦୁଲ୍ଲା। 32 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଖେଡ଼ାର ଦୁର୍ଭିକ୍ଷ ପଡ଼ିଥିଲା? ଅପସନ୍ ଏ 1912, ଅପସନ୍ ବି 1914, ଅପସନ୍ ସି 1918, ଅପସନ୍ ଡି 1921। ଆନ୍ସର୍ ହେଲା ଅପସନ୍ ସି 1918। 33 ନମ୍ବର କୋଶ୍ଚିନ୍, ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟର? Option A Mumbai, option B Andhra Pradesh, option C Uttar Pradesh, option D Gujarat. Answer ହେଲା ଅପସନ୍ ଡି ଗୁଜୁରାଟ। 34 ନମ୍ବର କୋଶ୍ଚିନ୍, କିଏ ଖେଡ଼ା ଆନ୍ଦୋଳନ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? Option A Sardar Vallabhbhai Patel, option B Indulal Yagnik, option C Chittaranjan Das, option D Motilal Nehru. Answer ହେଲା ଅପସନ୍ ବି ଇନ୍ଦୁଲାଲ ଯାଜ୍ଞିକ। 35 ନମ୍ବର କୋଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? Option A Gujarat, option B Mumbai, option C Ahmedabad, option D Delhi. Answer ହେଲା ଅହମ୍ମଦାବାଦ, ଅପସନ୍ ସି। 36 ନମ୍ବର କୋଶ୍ଚିନ୍, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option A Indulal Yagnik, option B Chittaranjan Das, option C Sardar Vallabhbhai Patel, option D Rajendra Prasad. Answer ହେଲା option C Sardar Vallabhbhai Patel. Question, plague bonus କେଉଁଠାରେ ପ୍ରଚଳିତ ଥିଲା? ଅପସନ୍ ଏ ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ, ଅପସନ୍ ବି ମୁମ୍ବାଇ ଲୁଗାକଳରେ, ଅପସନ୍ ସି ପଞ୍ଜାବରେ, ଅପସନ୍ ଡି ରାଉରକେଲା ଇସ୍ପାତ କାରଖାନାରେ।
ଆନ୍ସର୍ ହେଲା ଅପସନ୍ ଏ ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ। 38 ନମ୍ବର କ୍ୱେଶ୍ଚିନ୍, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରିଥିଲେ? ଅପସନ୍ ଏ 10%, ଅପସନ୍ ବି 15%, ଅପସନ୍ ସି 25%, option D 35%। ତାହେଲେ ଆନ୍ସର୍ ହେଲା ଅପସନ୍ ଡି 35%। କ୍ୱେଶ୍ଚିନ୍, ଚମ୍ପାରନ୍ ଜିଲ୍ଲାର ସଦର ମହକୁମାର ନାମ କ'ଣ? Option A Sabarmati, option B Motihari, option C Lucknow, option D Ahmedabad. Answer ହେଲା ଅପସନ୍ ବି ମୋତିହାରୀ। 40 ନମ୍ବର କ୍ୱେଶ୍ଚିନ୍, ରାଉଲାତ ଆଇନ କେବେ ପ୍ରଣୟନ କରାଯାଇଥିଲା? Option A 1916, option B 1918, option C 1919, option D 1920। Answer ହେଲା ଅପସନ୍ ସି 1919। 41 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଆନ୍ଦୋଳନଟି ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ? ଅପସନ୍ ଏ ଖିଲାଫତ, ଅପସନ୍ ବି ରାଉଲାତ ଆଇନ ବିରୋଧୀ, ଅପସନ୍ ସି ଖେଡ଼ା, ଅପସନ୍ ଡି ବର୍ଦୋଳି। ଆନ୍ସର୍ ହେଲା ଅପସନ୍ ବି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। 42 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ସମ୍ପାଦନାରେ ନବଜୀବନ ପତ୍ରିକାଟି ପ୍ରକାଶିତ ହେଉଥିଲା? Option A Gopabandhu Das, option B Vallabhbhai Patel, option C Subhash Chandra Bose, option D Mahatma Gandhi. Answer ହେଲା ଅପସନ୍ ଡି ମହାତ୍ମା ଗାନ୍ଧୀ। 43 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା? ଅପସନ୍ ଏ ଆଙ୍ଗୁଳି ଛାପ ଆଇନ, ଅପସନ୍ ବି ଦେଶାନ୍ତର ଗମନ ଆଇନ, ଅପସନ୍ ସି ରାଉଲାତ ଆଇନ, ଅପସନ୍ ଡି ବଙ୍ଗଭଙ୍ଗ ଆଇନ। ଆନ୍ସର୍ ହେଲା ଅପସନ୍ ସି ରାଉଲାତ ଆଇନ। 44 ନମ୍ବର କ୍ୱେଶ୍ଚିନ୍, ରାଉଲାତ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ଗୃହୀତ ହୋଇଥିଲା? Option A 1919 March 8, option B 1919 March 18, option C 1920 June 3, option D 1921 March 18। Answer ହେଲା ଅପସନ୍ ବି 1919 ମାର୍ଚ୍ଚ 18। ନମ୍ବର କ୍ୱେଶ୍ଚିନ୍, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କରୁଥିଲେ କାହିଁକି? ଅପସନ୍ ଏ ଏହା ବିଫଳ ହେବାର ଆଶଙ୍କା ଥିଲା, ଅପସନ୍ ବି ଏହାର ଆବଶ୍ୟକତା ନଥିଲା, ଅପସନ୍ ସି ଏହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା, ଅପସନ୍ ଡି ଅନ୍ୟମାନେ ବିରୋଧ କରୁଥିଲେ। ଆନ୍ସର୍ ହେଉଛି ଅପସନ୍ ସି ଏହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା। 46 ନମ୍ବର କ୍ୱେଶ୍ଚିନ୍, କେବେ ଆଇନ ଅମାନ୍ୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଦେଶବ୍ୟାପୀ ହରତାଳ ପାଳିତ ହୋଇଥିଲା? ଅପସନ୍ ଏ 1919 ଜାନୁଆରୀ 13, ଅପସନ୍ ବି 1919 April 6, option C 1920 April 16, option D 1921 March 13। ଆର ଆନ୍ସରଟା ହେଲା ଅପସନ୍ ବି 1919 ଏପ୍ରିଲ 6। ନମ୍ବର କ୍ୱେଶ୍ଚିନ୍, କେବେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା? ଅପସନ୍ ଏ 1918 ଫେବୃଆରୀ 3, ଅପସନ୍ ବି 1919 April 9, option C 1920 June 3, option D 1921 March 14। Answer ହେଲା ଅପସନ୍ ବି 1919 ଏପ୍ରିଲ 9। 48 ନମ୍ବର କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଦିଲ୍ଲୀରେ କେବେ ହରତାଳ ପାଳିତ ହୋଇଥିଲା? Option A 1919 March 30, option B 1919 April 3, option C 1920 June 3, option D 1921 March 13। Answer ହେଲା ଅପସନ୍ ଏ 1919 ମାର୍ଚ୍ଚ 30। 49 ନମ୍ବର କ୍ୱେଶ୍ଚିନ୍, 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ଦିନ ଦେଶବ୍ୟାପୀ କିପରି ଭାବରେ ହରତାଳ ପାଳିତ ହୋଇଥିଲା? ଅପସନ୍ ଏ ଉପବାସ ଓ ପ୍ରାର୍ଥନା ଦ୍ୱାରା, ଅପସନ୍ ବି ସାଧାରଣ ସଭା ଦ୍ୱାରା, ଅପସନ୍ ସି ଗଣଧାରଣା ଦ୍ୱାରା, ଅପସନ୍ ଡି ଅନଶନ ଦ୍ୱାରା। ଆନ୍ସରଟା ହେଲା ଅପସନ୍ ଏ ଉପବାସ ଓ ପ୍ରାର୍ଥନା ଦ୍ୱାରା। 50 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲା ପଡ଼ିଆଟିରେ କେଉଁ ସ୍ଥାନରେ ଅବସ୍ଥିତ? Option A Bhubaneswar, option B Kolkata, option C Delhi, option D Amritsar. ଆନ୍ସରଟା ହେଲା ଅପସନ୍ ଡି ଅମୃତସର। ଏହିପରି ସବୁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍କୁ ଶୁଣି ଶୁଣି ମନେ ରଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।